ଇଭିନିଂ ଫ୍ରେଣ୍ଡସ୍, ଖାଇସାରିକି ଏକଦମ ଶୋଇପଡ଼ିଥିଲୁ, ଉଠିଲୁ, ଏକଦମ ସମସ୍ତେ ଶୋଇପଡ଼ିଥିଲୁ। ଗୋଟେ ବଢ଼ିଆ ବାଲା ନିଦ ମାରିଦେଇକିନା ସମୟ 12ଟା ବାଜିଲାଣି।
ନା, 6ଟା।
ଏ ବାବା, ହଁ, ଏଇ 6ଟା ବାଜିଲାଣି, ଏଇ ଜଷ୍ଟ ଉଠିଲୁ। ଆଣ୍ଡ ଦେଖନ୍ତୁ ଆଜି ମା କ'ଣ କରୁଛି। ଆଜି ମା ଗୋଟେ କ'ଣ ବନଉଛି ଦେଖିବେ, ଦେଖିକି ଜାଣିପାରୁଥିବେ ମା ଆଚାର ବନଉଛି। ତ ମା ଏଠି ମିଠା ଆଚାର ବନେଇବା ପାଇଁ ସବୁ ରେଡ଼ି ରେଟା କରିଦେଇଛି। ଏ ରହିଲା ଗୁଡ଼ ପାଗ କରିକି ଥଣ୍ଡା ହେଉଛି ଇଏ। ଆଉ ଏଠି ଯେଉଁ ଆମର ହଳଦୀ ଲୁଣ ଦେଇକିନା ଯେଉଁ ଆମ୍ବ ଥିଲା, ସେ ଶୁଖି ଯାଇଛି, ରେଡ଼ି ହେଇଯାଇଛି। ଏଥିରେ ଲୁଣ ଦେଇଦେଇଛ?
ଲୁଣ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଦିଆହେଇଛି।
ତାପରେ ସୋରିଷ ତେଲ।
ଏବେ ତେଲ। ସୋରିଷ ତେଲ ଥିଲା, ତାକୁ ଗରମ କରିକି ଥଣ୍ଡା କରାହେଇଥିଲା, ସେଟା ବି ଦିଆହବ। ଆଉ ଇଏ ରହିଲା ସୋରିଷ ଗୁଣ୍ଡ, ସୋରିଷ ମସଲା।
ସୋରିଷ। ଦିଆହବ।
ଆଉ ଏଠି ଲଙ୍କା ଗୁଣ୍ଡ ଦିଆହେଇଛି।
ହଳଦୀ, ଲଙ୍କା ଗୁଣ୍ଡ।
ହଳଦୀ ଦିଆହେଇଛି, ଲୁଣ ଦିଆହେଇଛି, ବାସ୍ ଏତିକି ଦିଆହବ। ଆଉ କ'ଣ, ଏଟା ମିଠା ଆଚାର ହବ।
ହଁ, ମିଠା ଆଚାର ହବ।
ବଢ଼ିଆ ବାଲା ମିଠା ଆଚାର ହବ। ଅଲରେଡ଼ି ଆଗରୁ ହେଇସାରିଛି ଗୋଟେ ଡବାରେ ଡବେ, ଆଣ୍ଡ ଏଇଟା ଆହୁରି ହବ ଆଜି।
ଡବାର।
ହଁ, ଏତେ ବଡ଼ ଜାଗା, ସେଇଟା ମିକ୍ସ ହେଇଯିବ, ହେଇଯିବ। ମିକ୍ସ କରିବେ ସହଜ।
ଏଇଟା?
ହଁ, ହେଇଯିବ।
ହେଇଯିବ।
ମୁହଁ ଧୋଇଲ? ଦେଖ ମା କ'ଣ କରୁଛନ୍ତି, ଦେଖ ତ। माँ क्या बना रही है? अचार, मीठा अचार। मीठा अचार ତମେ ଖାଅ? ହଁ, ଯାଅ, ମୁହଁଟା ଧୋଇ ନେବ ଯା, ଏ ପୋଛି ନେବ ଯା, ସରି, ଯା, ସେ ନିଜେ ପୋଛି ଯା।
ଏଇ ବା ଗାମୁଛା।
ହଁ, ହେ ମୁହଁ ପୋଛି ନେବୁ ଯା। ମା ରେଡ଼ି ହେଇଗଲାଣି।
ଏଇ ଥଣ୍ଡା ଢାଳି।
ବାସ୍, ଏଗୁଡ଼ା ଥଣ୍ଡା ହବାର ବାକି ଅଛି। ଏଇଟା ପାଗଟା ଏମିତି ହବ ନା?
ହୁଁ, ପାଗ ନ କଲେ ଗୁଡ଼ ଗୁଡ଼ ଗନ୍ଧେଇବ, ବାସ୍ନା ହବ ନା।
କଞ୍ଚା କଞ୍ଚା ନା?
କଞ୍ଚା କଞ୍ଚା।
କି ସୁନ୍ଦର ହେଇଛି ପାଗ।
ହଁ।
ହୁଁ।
ହଁ, ଟିକେ ହାଲକା ଗରମ, ଥଣ୍ଡା।
ଏଟା ମସଲା ଯେମିତି ବେସନ ଭଳିଆ ଦେଖାଯାଉଛି ନା?
ହଁ, ସାଦା।
ଧଳା ସୋରିଷ ତ, ସେଥିଲାଗି।
ସାଦା ସୋରିଷ ତ।
ସୋରିଷ ତେଲ ମା ଆଡ଼୍ କଲାଣି ସୋରିଷ ମସଲା। ସୋରିଷ ମସଲା ଆଡ଼୍ କଲାଣି ମା। ସବୁ ଲାଗିଯିବ ନା?
ହଁ, 300।
ଏଇଟା କେତେ ଦେଇଛ? କେତେ ଅଛି ଆମ୍ବ?
ଆମ୍ବ 4 କିଲୋ।
ଆମ୍ବ କେତେ କିଲୋ? 4 କିଲୋ ଆମ୍ବ।
ଆଜି।
ହଁ, ଏଥିରେ ସୋରିଷ କେତେ ଦେଇଛ?
300 ଗ୍ରାମ।
300 ଗ୍ରାମ ନା?
ସୋରିଷ 300 ଗ୍ରାମ, ଗୁଡ଼ 3 ପୁଆ, 700 ଗ୍ରାମ।
ମାନେ କିଲୋ ପାଖାପାଖି।
750। ନା, କିଲୋରୁ ପାଏ କମ୍ ନା।
କମ୍ ଅଛି।
ସୋରିଷ ତେଲ ଅଧେ କିଲୋ ଅଛି।
ଆଉ ସୋରିଷ ତେଲ କେତେ?
500 ଗ୍ରାମ ଟିକେ ଅଛି, ବେଶୀ ହବ। କମ୍ ହବ, ମୁଁ କହିପାରିବିନି।
ଓହୋ, ଅଛି ତ।
ହଁ, ସେ ପାଣି।
ଚାଲ।
ପାଣି, ପାଣି।
ବାବା ଏଠି
ହଁ, ଥାଉ, ଯାଉ।
ମିକ୍ସ କରୁଛନ୍ତି। ଫୋନ୍ ବାଜୁଛି ନା କାହାର?
ହଁ, ମୁଁ ଯାଉଛି।
ଯାଅ ଯାଅ ଯାଅ।
ସେ ପାଣି।
ଏଇ ତ ବାବା ଏମିତି ମିକ୍ସ କରିଦେଲେ ସେ ଇଭେନଲି ଚାରିଆଡ଼େ ମିକ୍ସ ହେଇଯିବ। ତାପରେ ତେଲ ଦିଆହେବ, ଗୁଡ଼ ଦିଆହେବ, ସେ ଆରାମସେ ମିକ୍ସ ହେଇଯିବ ଧୀରେ ଧୀରେ। ଆଉ ଟିକେ ବଡ଼ ହେଇଥିଲେ ଜାଗାଟା ହେଇଥାନ୍ତା ନା? ନା, ହେଇଯିବ। ବାহ, ଏମିତି ଧୀରେ ଧୀରେ ଧୈର୍ଯ୍ୟ ଧରିକିନା ଆରାମସେ ଭେରି କେୟାରଫୁଲି ତାକୁ ଟିକେ ଓଲଟ ପାଲଟ କରିବାର ଅଛି। ବାବା ଗଲା ନା? ହଁ, ସେ ଥାଉ ସେଇଭଳିଆ ବଡ଼ ବଡ଼ ପିସ୍, ଗୋଟେ ପିସ୍ ଖାଇଲେ ଶାନ୍ତ ହେଇଯିବ।
ନା, ସେ କଥା ହଉନି। ଜାଗା ହବ ତ ନା ବଡ଼ ଜାଗା?
ନା, ଏ ହେଇଯିବ।
ଗୁଡ଼ ଦେଲା ପରେ ହେଇଯିବ ତ?
ହୁଁ।
ହଁ, ସେ ଗୁଡ଼ ତେଲ ତ ବଢ଼ା ହବ। ନା।
ପୁରା ଥଣ୍ଡା ହେଇଗଲେ ଦିଆହବ?
ହଁ।
ଏକଦମ ଥଣ୍ଡା?
ହଁ, ନହେଲେ ଆମ୍ବଟାକୁ ସିଝେଇ ପକେଇବ ନା।
ଓ।
ସେ ସିଝେଇ ପକେଇବ ନା, ଏ ତେଲ ଢଳା ହବ ନା।
ଆଗ ତେଲ ଦିଆ।
ତେଲ ବି ଗରମ ଅଛି ନା ମା?
ତେଲ ବହୁତ ଗରମ ଅଛି ତ।
ସେଇ ନାଇଁ, ହଁ।
ତାକୁ ଏମିତି ବୁଲେଇ ଦେଲେ ସେ ଥଣ୍ଡା ହବ।
ହଁ, ତାର କଣ ନା, ଏଇଟା ଜବରଦସ୍ତି ଆଚାର ଏଇଟା ହଉଛି ଆମର 14 କିଲୋର ହେଲାଣି।
କେତେ?
14 କିଲୋ।
14 କିଲୋ ଆଚାର ହେଲାଣି?
ହଁ, 8 କିଲୋ ମିଠା ଆଉ
ଏଇଟା 4 କିଲୋ ଆଉ ସେଟା 4 କିଲୋ।
ହଁ ଗୋ, 4 କିଲୋ, 4 କିଲୋ, 8 କିଲୋ ହେଲା ନା?
ହଁ।
8 କିଲୋ, 6 କିଲୋ, କେତେ ହେଲା?
14।
14 କିଲୋ ମସଲା, ତେଲ।
ହଁ, ସତ କଥା, 14 କିଲୋରେ ତେଲ ବି ତ ଲାଗିବ, ଗୁଡ଼ ଲାଗି।
3 କିଲୋ ହେଲାଣି।
ଏଟାର ସେଟା।
ନା, ସେଟାରେ ଗୁଡ଼ ଲାଗିନି, ସରି, ଏଟାରେ ଗୁଡ଼ 2 କିଲୋ, 1.5 କିଲୋ।
ହଁ।
ଆଚ୍ଛା।
ଆଉ ତେଲଟା ଏଇଟା 1 ଲିଟର।
ହଁ, ତେଲ ତ ଲାଗିବ, ଆଚାରରେ ବହୁତ ତେଲ ଲାଗେ।
ଆହୁରି ଟିକେ ଲାଗିବ, ଦେଖିବ ଏଇଟା।
ଏଇଟା ଅଳ୍ପ ଅଛି, ଆଉ ଟିକେ ଲାଗିବ ନା, ପରେ ଦେଲେ ହବ ଗରମ କରିକି ବି।
ହଁ, ପରେ ଦେମି। ଆଉ ଟିକେ ହିଙ୍ଗ ଦେଇଛି।
ହିଙ୍ଗ ତ ତେଲରେ ଗରମ କରିକି ଦିଆ ହୁଏ ନା?
ଦିଆହେଇଛି। ଆଉ ଟିକେ ମନ ହଉଥିଲା ଯେ ପାନମହୁରି ଆଉ ଟିକେ ମେଥି ଗୁଣ୍ଡ ପକାନ୍ତି। କିନ୍ତୁ ମେଥି ତ ନାହିଁ ଆମ ଘରେ। ପାନମହୁରି ଅଛି, କାଲି ଟିକେ ଆଣିକି ଦେଇଦେବା।
ସେଇଟା ତ ବାସ୍, ଗୁଡ଼ ପଡ଼ିଲା।
ଦେଖ, ଗୁଡ଼ ଦେଇଦେଲି ମା।
ମନ୍ଦିର ଗଲା ଆଉ ଚପଲ
ଟେମ୍ପୁରୁ ବସେଇଲି, ବାସ୍ ଚାଲିଲି। ଆଉ କଣ ମନରେ ଭଗବାନ ମତେ ଜାଣିନି।
ମନ୍ଦିର ଚପଲ ଛାଡ଼ିକି ବୁଲିଲ?
ସେ ନା, ବୁଲିଲି କଣ, ହଁ, ମନ୍ଦିର ବେଶ ଗଲି, ଚପଲ ଖୋଲିଲି ମା। ସବୁ ବସିଲେ, ଆମେ ବୁଲିନୁ। ବୁଲିଲା ପରେ ମୁନମୁନ ବି ଯାଇଥିଲା ମୋର।
ଆ ସାବାସ।
ନେଇଯାଏ, ପାଟିରେ ବି ନେଇଯାଏ।
ଗୋଲୁ ଗୋ ଚୁଟୁରୁକୁ।
ଯୋଉଠିକି ଏ ଦେଖ, ହଁ ଯା, ଆଉ ପାଖ ଆସିବ। ହଁ, ଆଚ୍ଛା, ତେଲ ହେଇଗଲା। ହିଙ୍ଗ ଅଛି ତା ଦେହର। ହିଙ୍ଗ ଦିଆହେଇଛି ଫୋଡ଼ଣ। ଦେଖାଯାଉଛି, ସେ ମିଳାଇନି ବୋଲି ସେମିତି ଦେଖାଯାଉଛି।
ସେ ମିକ୍ସ ହେଇଯିବ। ଏବେ ବାରି ହେଲା ମିକ୍ସ କରିବାର।
ହଁ।
ମିକ୍ସ କରିବାଟା ହେଉଛି ଟଫ୍ ପାର୍ଟ।
କାହିଁକିନା ପୁରା ଉପର ତଳ କରିକିନା ଭଲ ଭାବେ ମିକ୍ସ କରିବା କଥା ପୁରାଟା ଏଇଟା।
କଞ୍ଚା କଞ୍ଚା ଆମ୍ବ ପସନ୍ଦ ଆଚାର।
କଚ କଚ କରୁଥିବ।
କଚକଚିଆ ଖାଇବ। ସେ ହେଇଯିବ, ମିଳେଇ ହେଲା।
ହାତରେ ମିକ୍ସ ନ କଲେ ଭଲସେ ହୁଏନି ସେ।
ତମ ବାପା, ଯୋଉ ବାପା ତାକୁ ଗନ୍ଦା କରିକି ରଖିଛି।
ବାବାର ସବୁ କାମ ଫିନିସିଂ ଦରକାର।
ସଫା। ହଁ, ଫିନିଶ, ସଫା। ହେଲା। ତେଲ।
ପୋଛି ପାଛିକି ତେଲ ଚାହିଁଲେ ପରେ ତେଲ ବି ଦେଇପାରିବା ନା? ଗରମ କରିକି, ଥଣ୍ଡା କରିକି।
ହଁ, ଦେମି।
ଗରମ କରି ସୋରିଷ ତେଲ।
ହଁ, ସୋରିଷ ତେଲ।
ଥଣ୍ଡା କରିଦେବା।
ହଁ, ଦେଇକି।
ତାପରେ ଆଉ ଥରେ ଦେଇପାରିବା ନା?
ହଁ, ଦବ।
ଆହୁରି ବି ଏଇଟା ବାକି ଅଛି କାଲି, କାହିଁକିନା ମେଥି ଆଉ ନାହିଁ। ମେଥି ଆଉ ଇଏ ପାନମହୁରି ନା, ପାନମହୁରି ଏ ମୁହୂର୍ତ୍ତରେ ନାହିଁ। ବଟ୍ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଯାଇଛି ଏକଦମ। ବହୁତ ହି ସୁନ୍ଦର ଏକଦମ। ଦେଖନ୍ତୁ କେତେ ୟମି ଦେଖାହେଉଛି ଆଉ ବାସ୍ନା ବହୁତ ହି ବଢ଼ିଆ ଆସୁଛି ବାସ୍ନାଟା। ନହେଲେ ମୋ ବାବା କହିବେ, କୌଣସି କାମ ଗୋଟେ ସଫା ସଫା କରନି।
ଗନ୍ଦା ହଁ,
ବାବାଙ୍କୁ ବହୁତ ସଫା ସୁତୁରା କାମ ପସନ୍ଦ।
ବାବା।
ସେ ଟିକେ ଏଇଭଳିଆ ଦେଖିଲେ ସେ ବହୁତ ଚିଡ଼ିଯିବେ।
ଖୁସି ହେଇଯିବ ଏମିତି ସଫା ରଖିଲେ, ନହେଲେ ଗାଳି ଦବ।
ହଁ।
ସେ ଝିଅ ସେ ଝିଅ।
ତାଙ୍କର ପସନ୍ଦ ନାହିଁ। ସଫାସୁତୁରା କାମ ପସନ୍ଦ ତାଙ୍କର।
ସେ ଆଚାର କାଲିକି ଦେଖିବ ପୁରା ପୁରା ସୁନ୍ଦର melt ହେଇଯିବ।
ଏଇଟା ପୁରା ସୁନ୍ଦର। ଏ କଲର୍ ଦେଖୁନ, ଏବେ ବି କେତେ ସୁନ୍ଦର କଲର୍ ଦେଖାଯାଉଛି।
ହଁ, ଏ ହେବ।
ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି।
ହବ ହବ।
ସେ ଖରା ଯେତେବେଳେ ଦିଆ ହବ, ସେ ପୁରା ଗୁଡ଼ଟା ଆହୁରି ମେଲ୍ଟ ହବ। ଗୁଡ଼ଟା ଖରାରେ ପୁରା ମେଲ୍ଟ ହବ ଆଉ ଇଏ ଗୁଡ଼ା ବି ପୁରା ନରମ ହେଇଯିବ ନା?
ମେଲ୍ଟ ହେଇଗଲେ ନରମ ହେଇଯିବ, ସୁନ୍ଦର।
ଖଣ୍ଡ ଗୁଡ଼ା ବି ଆହୁରି ନରମ ହବ।
ହଁ, ନରମ ହେଇକି ହଁ, ତେଲ ଆସିବ।
ମସଲା ପଶିବ।
ଦେଖିଲ, ସୁନ୍ଦର ଦେଖାଯାଉଛି।
ଏଇଟା ନା ହଁ।
ହେଲା।
ହଁ, ଛୋଟବେଳେ ଆମେ ଦେଖୁଥିଲୁ ନା?
ଏବେ ନାହିଁ।
ଛୋଟବେଳେ ଆମକୁ ଇଣ୍ଟରେଷ୍ଟ ନଥିଲା।
ନାଇଁ, ନା ଲୋ।
ଆମେ କଣ ସେସବୁ ଅନଉନଥିଲୁ। ବହୁତ ଆଚାର ବନା ହଉଥିଲା। କେତେ କେତେ କେଜି ବନା ହଉଥିଲା? 8 କେଜି, 10 କେଜି ଥିଲା ତ ଆଗରୁ।
ହଁ, ଭଲ। ମିଠା ଖଟା ବନଉଥିଲା।
ହଁ, ଆମର ସେତେବେଳେ ଛୋଟବେଳେ ବହୁତ ଛୋଟ ଥିଲୁ ଆମେ, ମିଠା ମିଠା ଆଚାର ବନା ହଉଥିଲା।
ଛୋଟ ଛୁଆ ଥିଲା।
ବହୁତ ଦିନ ପରେ ଏବେ ଆଜି ଦେଖିଲୁ ଆଚାର ରେଡ଼ି ହେଇଗଲା, ମାର ହାତ ତିଆରି ଆଚାର।
ହେଲା।
ତା ଇଏ କାଲିଠୁ ଦିଆହବ ଖରାରେ, ଆହୁରି ଖରାରେ ଦିଆ। ଏଇଟା କେତେ ଖରା ପାଇବ?
ଏଇଟା ତମେ ଦେଇପାର 5 ଦିନ, 4 ଦିନ।
ଚାରିଟା ପାଞ୍ଚଟା ଖରା।
ହଁ, ଚାରି ପାଞ୍ଚଟା, ବେଶୀ ଖରା ତ ପାଞ୍ଚଟା ଛଅଟା ହେଲେ।
ତାକୁ ବୟମରେ ରଖିବ?
ହଁ, ବୟମରେ ରଖିଦବା।
ଷ୍ଟୋର କରିକି ନା?
ହଁ।
ବର୍ଷ ଯାକ ରହିବ?
ହଁ, ଖାଇବ ତ।
ପୁଣି ନେକ୍ସଟ ଇୟରକୁ?
ହଁ, ରହିଯିବ।
ଓକେ।
ମିଠା ଆଚାର।
ବାह, ତ ରେଡ଼ି ହେଇଯାଇଛି ଏଠି। इवनिंग क्या हो गया तुम्हें? शाम हो गया। चलो बाहर चलते हैं। ଦାଦୁ କ'ଣ କରୁଛନ୍ତି ଟିକେ ଦେଖି ଆସିବା। आ जाओ। कुछ खाना है क्या? क्या खाना है?
କଣ ଖାଇବୁ?
କୋଉଟା ଖାଇବ? ବାଦାମ। ଠିକ, ଏଠି ଯେଉଁ ଗରମ ଅଛି ଗୋଟେ ଅଲଗା ପ୍ରକାରର, ମାନେ ସକାଳ ବେଳାଟା ଭଲ ଲାଗୁଛି। It's not bad, but worst ପାର୍ଟଟା କ'ଣ କହିଲେ, ଆମର ସେପଟେ ମାନେ ବେଷ୍ଟ ପାର୍ଟ ହେଉଛି ସନ୍ଧ୍ୟାବେଳ। କଟକରେ ବେଷ୍ଟ ପାର୍ଟ ହେଉଛି ସନ୍ଧ୍ୟା ଟାଇମ୍ଟା। ଯାହା ବି ହଉ, କେଉଁଠି ବି ଝଡ଼ ବତାସ ଉଠିଲା, କିନ୍ତୁ ଆମର ଏପଟେ ପବନ ତବନ ହେଲା ପରେ କ'ଣ ହୁଏ, ଆଟମୋସ୍ଫିୟରଟା ପୁରା ଥଣ୍ଡା ହେଇଯାଏ, ପବନ ଥଣ୍ଡା ହେଇଯାଏ, ବଢ଼ିଆ ଲାଗେ। ବଟ୍ ଏଠି ପୁରା ଅପୋଜିଟ୍। ଏଠି ପବନ ତ ବହୁତ ଦୂରର କଥା, ପତ୍ର ବି କେଉଁଠି ହଲୁନି। ମାନେ କ'ଣ କହିବେ, ଏଠି ବସିଛି ମୁଁ, ସ୍ଲିପରଟା ପିନ୍ଧିକି ବସିଛି, ବଟ୍ ସ୍ଲିପରଟା ମାନେ ବାମ୍ଫ ପୁରା ଛାଡ଼ୁଛି, ଜାଣିପାରୁଛି, ଫିଲ୍ କରିପାରୁଛି। ବହୁତ ମାନେ ଡ୍ୟାମ୍ ଟୁ ହଟ୍ ଯେଉଁ କୁହନ୍ତି। ସନ୍ଧ୍ୟାବେଳଟା କଟକରେ ବହୁତ ବଢ଼ିଆ ଲାଗେ, ଏକଦମ ସୁହାନା ମୌସମ ହେଇଯାଏ ଯଦି ଝଡ଼ ବର୍ଷା ହେଲା, ନହେଲେ ବି ଏମିତି ପବନ ଦିଏ, କିଛି ନହେଲେ ବି ନଈକୂଳ ସାଇଡ଼୍ରେ ଏଇଟା ବହୁତ ବଢ଼ିଆ ଲାଗେ। ବଟ୍ ଏଠି ଭୀଷଣ ଭୀଷଣ ଗରମ ଅଛି, ଆଉ ଯେ ବହୁତ ଗରମ, ପୁରା ବାମ୍ଫଟା ଉଠୁଛି, ମାନେ ତଳୁ ବାମ୍ଫଟା ଉଠୁଛି, ଜଣାପଡ଼ୁଛି। ବାବାର ଗୁଡ଼ାଖୁ ଚାଲିଛି ଏଜ୍ ୟୁଜୁଆଲ୍। ବାବାର ଗୁଡ଼ାଖୁ ଗଣି ଗଣିକି କେତେ ଥର ହୁଏ ସେଇଟା ଗଣିଲେ ଜଣାପଡ଼ିବ। ଏଇ ଗୋଟେ ତାଙ୍କର ଅଭ୍ୟାସ ରହିଯାଇଛି, ଗୁଡ଼ାଖୁ ଟିକେ କରନ୍ତି ଆଉ ମନଟା। ଏପଟେ ବହୁତ ଗରମ ଅଛି, ତ ଘରକୁ ପଳେଇବା। ଉଫ୍, ଦେଖନ୍ତୁ ଝାଳ घर के अंदर जाएगा। ମୁଁ କହିଲି ବାହାରେ ବସିଲେ, ବାହାରେ ବସିଲା ବେଳକୁ ଯେମିତି ଯମଦଣ୍ଡ କିଏ ଦେଇଛି, ଗୋଟେ ପନିଶମେଣ୍ଟ କିଏ ଦେଇଛି ଗୋଟେ ଲାଗୁଛି।
ମୋଟୁ, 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 କଣ ହେଲା? ଗୋଲୁ, ହାଇ, ଗୋଲୁ, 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 ଖାଉଛୁ? କଣ ଖାଉଛୁ? ବାଦାମ, ବାଦାମ। ଏଇ, ଗୋଲୁ, କଣ ଖାଉଛୁ? କଣ ଖାଉଛୁ? ବାଦାମ, ବାଦାମ ଖାଉଛ? ଏଠି କଣ? ପାଣି ପିଉଛୁ? ଏଠି ପାଣି ପିଉଛୁ କି?
ମାର ସନ୍ଧ୍ୟାବତୀ ଦେବା ହେଇଗଲା, ଝୁଣା ଦିଆହବ।